ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ହାରାହାରି ବିଷୟରେ ଆଲୋଚନା କରିବା ନବୋଦୟ ପ୍ରବେଶ ପରୀକ୍ଷା ଷଷ୍ଠ ଶ୍ରେଣୀ ପାଇଁ। ଏହାର ପ୍ରଥମ ଭିଡ଼ିଓରେ ଆମେ 1ରୁ 10 ନମ୍ବର ଯାଏ ଆଲୋଚନା କରିଥିଲେ। ଏହି ଭିଡ଼ିଓରେ ଆମେ 11ରୁ 20 ନମ୍ବର ଯାଏ ଆଲୋଚନା କରିବା। ତାହେଲେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। 11 ନମ୍ବର, ତିନୋଟି ସଂଖ୍ୟାର ହାରାହାରି 450। ଯଦି ପ୍ରଥମଟି ଦ୍ୱିତୀୟ ଠାରୁ 20 ଅଧିକ ଏବଂ ଦ୍ୱିତୀୟଟି ତୃତୀୟ ଠାରୁ 20 ଅଧିକ ହୁଏ, ତେବେ ବୃହତ୍ତମ ସଂଖ୍ୟାଟି କେତେ? ଦେଖନ୍ତୁ, ଏଇଠି ତିନୋଟି ସଂଖ୍ୟା ଅଛି। କେତୋଟି ସଂଖ୍ୟା ଅଛି? ତିନୋଟି ସଂଖ୍ୟା। ଏବଂ 2 ନମ୍ବର ସଂଖ୍ୟା ପ୍ରଥମ ସଂଖ୍ୟା ଠାରୁ 20 ଅଧିକ, 3 ନମ୍ବର ସଂଖ୍ୟା ଦ୍ୱିତୀୟ ସଂଖ୍ୟା ଠାରୁ 20 ଅଧିକ, ଏହିପରି ଗୋଟେ କ୍ରମରେ ଦେଇଛି। ଏଣୁ ଆମର ମଝି ସଂଖ୍ୟା ହେଇଯିବ କ'ଣ? ହାରାହାରି ଯେତେ ଅଛି ସେଇଟା ମଝି ସଂଖ୍ୟା ହେଇଯିବ। ଠିକ୍ ଅଛି। ଏଣୁ ଆମକୁ କେଉଁ ସଂଖ୍ୟା ମାଗିଛି? ବୃହତ୍ତମ ସଂଖ୍ୟା ମାଗିଛି। ବୃହତ୍ତମ ସଂଖ୍ୟା 20 ଅଧିକ, ଏଣୁ କେତେ ହେଇଯିବ? ଏଇଟା 470 ହେବ। 450 ଯୋଗ 20 କରିବା, 470। ଅପସନ୍ 2ଟି ଠିକ୍ ଉତ୍ତର ହେଇଯିବ। ଏଇଟା ଆମେ କେତେବେଳେ କରିପାରିବା? ଯେତେବେଳେ ଅଯୁଗ୍ମ ସଂଖ୍ୟକ ସଂଖ୍ୟା ଦେଇଥିବ। ଠିକ୍ ଅଛି, ଅଯୁଗ୍ମ ସଂଖ୍ୟକ ସଂଖ୍ୟା। ଯେପରି ଦେଖନ୍ତୁ, ଆମକୁ ଯଦି ତିନିଟି ସଂଖ୍ୟା ଦେଇଥିବ, ଆମେ ମଝିଟା ବାହାର କରିପାରିବା। ଆମକୁ ଯଦି ପାଞ୍ଚଟି ସଂଖ୍ୟା ଦେଇଥିବ, ତେବେ ବି ମଝିଟା ବାହାର କରିବା। ଆମକୁ ଯଦି ସାତଟି ସଂଖ୍ୟା ଦେଇଥିବ, ତେବେ ବି ଆମେ ମଝିଟା ବାହାର କରିପାରିବା। ଏଇଥିରେ ଆମକୁ ହାରାହାରି ଦେଇଥିଲେ ସେଇଟା ହିଁ ହାରାହାରି ହିଁ ମଝି ସଂଖ୍ୟା ହେଇଯିବ। ଏବଂ ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ଦେଇଥିବ ଯେ ଇଏ ଏତେଟାରୁ ଏତେ କମ୍, ଇଏ ଅଧିକ, ସମାନ ସମାନ ଦେଇଥିବ ବା କ୍ରମିକ ସଂଖ୍ୟା ଦେଇଥିବ। ଠିକ୍ ଅଛି। ତାପରେ ଦେଖନ୍ତୁ 12 ନମ୍ବର, ଚାରିଟି ପିଲାଙ୍କର 5 ବର୍ଷ ପୂର୍ବେ ମୋଟ ବୟସ ଥିଲା 36 ବର୍ଷ, ବର୍ତ୍ତମାନ ସେମାନଙ୍କର ହାରାହାରି ବୟସ କେତେ? ଦେଖନ୍ତୁ, 4 ଜଣ ପିଲା ଅଛନ୍ତି। ଠିକ୍ ଅଛି, ତାଙ୍କର ହାରାହାରି ଦେଇଛି, ହାରାହାରି ବୟସ ଆମକୁ ବାହାର କରିବା ପାଇଁ କହିଛି। ହାରାହାରି ବାହାର କରିବା ଯେ 5 ବର୍ଷ ପୂର୍ବେ 36 ବର୍ଷ ଥିଲା। ଠିକ୍ ଅଛି, ବର୍ତ୍ତମାନ ବୟସ କେତେ ହେବ ନା 36 ଯୋଗ 4 ଜଣ ପିଲା ଅଛନ୍ତି ଏବଂ ଜଣଙ୍କର 5 ବର୍ଷ ଲେଖାଏଁ ବଢ଼ିଛି, ଏଣୁ 4 ପଞ୍ଚା 20 ବର୍ଷ ସେମାନଙ୍କର ବଢ଼ିବ। ଠିକ୍ ଅଛି, 5 ବର୍ଷ ପୂର୍ବେ 36 ଥିଲା, ଏବେ କ'ଣ ହେଇଛି? 5 ବର୍ଷ ବଢ଼ିଯାଇଛି, ଜଣକ 5 ବର୍ଷ, ସମସ୍ତଙ୍କର ବଢ଼ିବ 5 5 ବର୍ଷ। ଏଣୁ 4 ଜଣଙ୍କର 5 5 ବର୍ଷ ବଢ଼ିଛି, ମାନେ 20 ବର୍ଷ ବଢ଼ିଯାଇଛି। ମାନେ ବର୍ତ୍ତମାନ ବୟସ କେତେ ହେବ? ଆମେ କ'ଣ କରିବା? 36 ଯୋଗ 20 ସମାନ ହେଇଯିବ 56 ବର୍ଷ। ସେମାନଙ୍କର ହାରାହାରି ପିଲା କେତେ ଅଛନ୍ତି? 4 ଜଣ ଅଛନ୍ତି। ଏଣୁ ହରଣ 4 କରିବା। 4 1 4, 16 ହେଇଗଲା, 4 ଚଉ 16 ସମାନ 14 ବର୍ଷ। କେତେ? 14 ବର୍ଷ। ଅପସନ୍ 1ଟି ହେଇଯିବ ଆମର ଠିକ୍ ଉତ୍ତର। ବର୍ତ୍ତମାନ ଦେଖନ୍ତୁ 13 ନମ୍ବର। 13 ନମ୍ବର କହୁଛି, ଏକ 5 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଅଙ୍କମାନଙ୍କର ହାରାହାରି 3। ଯଦି ସଂଖ୍ୟା ଗୁଡ଼ିକର ଅଙ୍କ ଗୁଡ଼ିକ ବାମ ପଟରୁ ସାନରୁ ବଡ଼ କ୍ରମରେ ଥାନ୍ତି, ତେବେ ସଂଖ୍ୟାଟି କେତେ? ଦେଖନ୍ତୁ, କ୍ରମରେ ଅଛନ୍ତି। ଠିକ୍ ଅଛି, ଏଣୁ ଆମେ ଆଲୋଚନା କରିଥିଲେ 11 ନମ୍ବର ପରି 5ଟି ଅଙ୍କ ଅଛି, ଏଣୁ ହାରାହାରି ଯେଉଁ 3, ମଝି ସଂଖ୍ୟା କେତେ? ମଝି ସଂଖ୍ୟା ଏଇଟା, ଏଣୁ ଏ ହେଇଯିବ କ'ଣ? 3। ବୁଝିପାରିଲେ? ଏ ହେଇଯିବ 3। ଏଣୁ ଆମକୁ କ'ଣ ଅଛି? ବାମ ପଟରୁ ସାନ, ମାନେ ଇଆଡ଼ୁ ସାନ ଯାଇଛନ୍ତି, ମାନେ ଏମିତି କମିକି ଆସିବ ଆଉ ଏମିତି ବଢ଼ିକି ଯିବ। ଏଇଟା ହେଇଯିବ 4, ଏଇଟା ହେଇଯିବ 5, ଏ ହେଇଯିବ 2 ଆଉ 1। ଠିକ୍ ଅଛି, ବାମ ପଟରୁ ସାନରୁ ବଡ଼ କ୍ରମରେ ଅଛନ୍ତି। ଦେଖନ୍ତୁ, 1, 2, 3, 4, 5। ଏଣୁ ଆମର ଅପସନ୍ ହେଇଯିବ 2ଟି ଠିକ୍ ଉତ୍ତର ହେବ। 14 ନମ୍ବର, 5ଟି ଘୋଡ଼ା ମୋଟରେ ଦିନକୁ 255 କିଗ୍ରା ଦାନା ଖାଆନ୍ତି, ତେବେ ସେମାନେ ଦିନକୁ ହାରାହାରି କେତେ ଦାନା ଖାଇବେ? ମୋଟ ଖାଆନ୍ତି କେତେ? 255। ଆମକୁ ଏଠାରେ ଯୋଗ କରିବାକୁ ପଡ଼ିବ ନାହିଁ, ଯୋଗ କରିଦେଇଛି। ଏବଂ କେତୋଟି ଘୋଡ଼ା ଅଛନ୍ତି? 5ଟି, ଏବଂ 5 ଦ୍ୱାରା ଆମେ ହରଣ କରିବା। 5 25କୁ କାଟିବା, 5 ପଞ୍ଚା 25, 5 ରହିଲା, 5 କି 5 ସମାନ 51। କେତେ? 51 କିଗ୍ରା। ଅପସନ୍ 2 ହେଇଯିବ ଠିକ୍ ଉତ୍ତର। ତାପରେ 15 ନମ୍ବର। 15 ନମ୍ବରରେ କହିଛି ଦେଖନ୍ତୁ, 5 ଜଣ ବାଲିକାଙ୍କର ହାରାହାରି ବୟସ 15 ବର୍ଷ। ସେମାନଙ୍କ ମଧ୍ୟରୁ ପ୍ରଥମ 3 ଜଣଙ୍କର ହାରାହାରି 17 ବର୍ଷ ହେଲେ ଶେଷ 2 ଜଣଙ୍କର ହାରାହାରି ବୟସ କେତେ? ଦେଖନ୍ତୁ, 5 ଜଣଙ୍କର ହାରାହାରି ଦେଇଛି 15, ଏଣୁ ଆମେ ଗୁଣନ କରିବା, 15 ପଞ୍ଚା 75। ଠିକ୍ ଅଛି, ଏଇଟା ସମସ୍ତଙ୍କର ମୋଟ ବୟସ ହେଇଗଲା। ତାପରେ ପ୍ରଥମ 3 ଜଣଙ୍କର ହାରାହାରି ଦେଇଛି 17, ଏଣୁ କ'ଣ କରିବା ଆମେ? 17 ଗୁଣନ 3 କରିବା। ଠିକ୍ ଅଛି, 17 ଗୁଣନ 3 କରିବା, କେତେ ହେଇଯିବ? 17 ତିରି 51। 51 ବର୍ଷ ହେଇଗଲା କ'ଣ ପ୍ରଥମ 3 ଜଣଙ୍କର। ତାପରେ ଶେଷ 2 ଜଣଙ୍କର ହାରାହାରି, ଆମେ ଶେଷ 2 ଜଣଙ୍କର ବୟସ ବାହାର କରିବା। 75ରୁ 51 ବିଯୋଗ କରିବା, 5ରୁ 1 ବିଯୋଗ କଲେ କେତେ? 4।
7ରୁ 5 ବିଯୋଗ କଲେ 2, 24 ବର୍ଷ। ସେମାନଙ୍କର ଶେଷ ଦୁଇ ଜଣଙ୍କର ମୋଟ ବୟସ ହେଇଗଲା 24 ବର୍ଷ ଏବଂ ସେମାନଙ୍କର ହାରାହାରି କେତେ ନା କେତେ ଜଣ ଅଛନ୍ତି? ଦୁଇ ଜଣ, ହରଣ 2 କରିବା ସମାନ 12। କେତେ ହେଇଗଲା? 12 ବର୍ଷ। ଆମେ ଲେଖିଦେବା ଶେଷ ଦୁଇ ଜଣଙ୍କର ହାରାହାରି ବୟସ 12 ବର୍ଷ, ମୋଟ ବୟସ କହିଦେଲେ 24 ବର୍ଷ। ଠିକ୍ ଅଛି। ତାପରେ 16 ନମ୍ବର। 16 ନମ୍ବର କହୁଛି ପ୍ରଥମ 50ଟି ଗଣନ ସଂଖ୍ୟାର ହାରାହାରି କେତେ? ଦେଖନ୍ତୁ, ଏଇଟା ଗଣନ ସଂଖ୍ୟା ଆସିଗଲା, ତାର ସୂତ୍ର ପକାଇବା। ଯେଉଁ ସଂଖ୍ୟା କହିଥିବ, ଯେତୋଟି କହିଥିବ, ଗୁଣନ ତାର ପରବର୍ତ୍ତୀ ସଂଖ୍ୟା ହରଣ 2। ଏଇଟା ହେଇଗଲା ତାର ଯୋଗଫଳ। କିନ୍ତୁ ପୁଣି ଆମକୁ କ'ଣ କହିଛି? ତାର ହାରାହାରି। ହାରାହାରି କହିଲେ 50 ଦ୍ୱାରା ହରଣ କରିବା। ଲେଖିବା 50 ଗୁଣନ 51 ବିଭକ୍ତକ 2। ଏଇଟା ତ ତାର ଯୋଗଫଳ, ପୁଣି ଆମେ ହରଣ 50 କରିବା। ତଲେ ଲେଖିଲେ ହରଣ ହେଇଗଲା। ଦେଖ, 50 50 ଆମେ କାଟିଦେବା, ରହିଲା କେତେ? 51 ବିଭକ୍ତକ 2। ଏଇଟା ଆଉ କଟିବନି, ଆମକୁ ଦଶମିକରେ ଦେଇଛି, କରିବା। ଦେଖନ୍ତୁ, 2 2 2 ଦୁଣେ 4, କେତେ ଲେଖିବା? 2 ଦୁଣେ 4, 1 ରହିଲା 11, 2 ପଞ୍ଚା 10, ଦଶମିକ ଦେବା, ପୁଣି 1 ରହିଲା, 2 ପଞ୍ଚା 10, 25.5। ଅପସନ୍ 4 ହେଇଯିବ ଠିକ୍ ଉତ୍ତର। ତାପରେ ଦେଖନ୍ତୁ, ଆମେ କହୁଛି 17 ନମ୍ବର, ପାଞ୍ଚଟି କ୍ରମିକ ସଂଖ୍ୟାର ହାରାହାରି 12 ହେଲେ ଶେଷ ସଂଖ୍ୟାଟି କେତେ? ଦେଖ, ପାଞ୍ଚଟି ସଂଖ୍ୟା ଆସିଗଲା, ପୁଣି ସେଇ ସୋପାନ ଆସିଗଲା। ଦେଖନ୍ତୁ, ଅଯୁଗ୍ମ ସଂଖ୍ୟା ଦେଇଛି, ହାରାହାରି 12, ମାନେ ଏଇ ମଝି ସଂଖ୍ୟାଟି 12। ଠିକ୍ ଅଛି। ହେଲେ ଶେଷ ସଂଖ୍ୟାଟି କେତେ? କ୍ରମିକ ସଂଖ୍ୟା କହିଛି, ମାନେ ଇଏ ହେଇଯିବ 13, ଇଏ ହେଇଯିବ 14। ଠିକ୍ ଅଛି। ଏଣୁ ଅପସନ୍ 2 ହେଇଯିବ ଠିକ୍ ଉତ୍ତର। ତାପରେ 18 ନମ୍ବର। 18 ନମ୍ବର କହୁଛି ପାଞ୍ଚ ଜଣ ବାଳକଙ୍କର ହାରାହାରି ବୟସ 16 ବର୍ଷ ଓ ପାଞ୍ଚ ଜଣ ବାଲିକାଙ୍କର ହାରାହାରି ବୟସ 14 ବର୍ଷ। ସମସ୍ତ ବାଲକ ଓ ବାଲିକାଙ୍କର ହାରାହାରି ବୟସ କେତେ? ଦେଖନ୍ତୁ, ପାଞ୍ଚ ଜଣଙ୍କର 16 ବର୍ଷ, ଏଣୁ ତାଙ୍କର ମୋଟ ବୟସ ବାହାର କରିବା, 16 ଗୁଣନ 5 କରିବା। ଠିକ୍ ଅଛି। କେତେ ହେଇଯିବ? 16 ପଞ୍ଚା 80 ବର୍ଷ। ତାପରେ ବାଲିକାମାନଙ୍କର ଦେଇଛି 14, 14 ଗୁଣନ 5 କରିବା ସମାନ 70 ବର୍ଷ। ମୋଟ ବୟସ ହେଇଗଲା ବାଲକମାନଙ୍କର ହେଇଗଲା କେତେ? 80 ବର୍ଷ। ବାଲିକାମାନଙ୍କର ହେଇଗଲା 70 ବର୍ଷ। ମୋଟ ହେଇଗଲା ସେମାନଙ୍କର କେତେ? 150 ବର୍ଷ। ଠିକ୍ ଅଛି। କିନ୍ତୁ ଅଛନ୍ତି କେତେ ଜଣ? 5 ଆଉ 5, 10 ଜଣ ଅଛନ୍ତି। ଏଣୁ 10 ଦ୍ୱାରା ଆମେ ହରଣ କରିବା, ଶୂନ ଶୂନ କଟିଯିବ, ସମାନ 15 ବର୍ଷ। କେତେ ବର୍ଷ? 15 ବର୍ଷ। ଅପସନ୍ 2 ହେଇଯିବ ଏହାର ଠିକ୍ ଉତ୍ତର। ଠିକ୍ ଅଛି। 19 ନମ୍ବର ଦେଖନ୍ତୁ, ଟିକେ ବୁଝିବାକୁ ପଡ଼ିବ ଯେ ପ୍ରଥମ 35ଟି ଗଣନ ସଂଖ୍ୟାର ହାରାହାରି 36 ଠାରୁ 50 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ହାରାହାରି ଠାରୁ କେତେ କମ୍? ଦେଖନ୍ତୁ, ପ୍ରଥମେ ଆମେ 35ଟି କହିଛି, ମାନେ 35 ଗୁଣନ 36, 35 ଗୁଣନ 36 ହରଣ 2 କରିବା। ଏଇଟା ପ୍ରଥମ 35ଟି ଗଣନ ସଂଖ୍ୟାର ଯୋଗଫଳ। ଠିକ୍ ଅଛି। ଆଚ୍ଛା, ତାପରେ ଆମକୁ କହୁଛି 36 ଠାରୁ 50 କହୁଛି, ଏଣୁ ଆମେ କ'ଣ କରିବା? 50ଟି ଗଣନ ସଂଖ୍ୟାର ବାହାର କରିବା। 50 ଗୁଣନ 51 ହରଣ 2। ଏଇଟା ହେଇଗଲା 1ରୁ 50ଟି ଗଣନ ସଂଖ୍ୟାର, ବୁଝିଗଲେ? ଆଚ୍ଛା, ଯୋଗଫଳ ମାନେ ଏଇଟା ବିଯୋଗ ଯଦି ଆମେ କରିବା 1ରୁ 50ଟି ସଂଖ୍ୟାର, ଏମିତି ଲେଖା ହେଇଛି, ମନେକର ଏଇଠି 1 ଲେଖା ହେଇଛି, 2 ଏମିତି ଲେଖା ହେଇଥିବ ସଂଖ୍ୟା, 35 ଆସିବ, 36 ଆସିବ, ତାପରେ ଏମିତି 50 ଆସିବ। ଠିକ୍ ଅଛି। ଏଇ 1ରୁ 35 ଆଉ 1ରୁ 50, ଏଇ 1ରୁ 50ଟି ସଂଖ୍ୟାର ଯୋଗଫଳକୁ ଯଦି ଆମେ 1ରୁ 35ଟି ଯୋଗଫଳ ବିଯୋଗ କରିଦେବା, ତାହେଲେ ଆମକୁ 36ରୁ 50ଟି ସଂଖ୍ୟାର ଯୋଗଫଳ ରହିଯିବ। ଠିକ୍ ଅଛି। ଆଚ୍ଛା, ଏଣୁ ସେଇ ସୋପାନ ଆମେ ବ୍ୟବହାର କରିବା। ଯେମିତି ପ୍ରଥମେ 50ଟି ଗଣନ ସଂଖ୍ୟାର କ'ଣ ହେଇଗଲା? 50 ଗୁଣନ 51 ହରଣ 2। ଠିକ୍ ଅଛି। ବିଯୋଗ 35 ଗୁଣନ 36 ହରଣ 2। ଏଇଟା ଏହାର 50ରୁ 51ଟି ସଂଖ୍ୟାର ଯୋଗଫଳ ବାହାରିବ। ଏଇଟା କେତେ? 35, 35ଟି, 1ରୁ 35ଟି ସଂଖ୍ୟାର କ୍ରମିକ ସଂଖ୍ୟାର ଯୋଗଫଳ, ଏଇଟା 1ରୁ 50ଟି କ୍ରମିକ ସଂଖ୍ୟାର ଯୋଗଫଳ। ଠିକ୍ ଅଛି। ଗୁଣନ କରିଦେଲେ କେତେ ହେଉଛି? 2550 ବିଭକ୍ତକ 2 ବିଯୋଗ ଏଇଟା 1260 ବିଭକ୍ତକ 2। ଏଇଟା ଗୁଣନ କରିକି ଲେଖିବ। ଠିକ୍ ଅଛି। ବିଯୋଗ କରିଦେଲେ କେତେ ଗଲା? 1290 ବିଭକ୍ତକ 2। ଠିକ୍ ଅଛି। ଏଇଟା ତାର ଯୋଗଫଳ। ବର୍ତ୍ତମାନ ଆମେ ତାର ହାରାହାରି ବାହାର କରିବୁ। ହାରାହାରି ମାନେ କେତେଟି ସଂଖ୍ୟା ଅଛି? 36ରୁ 50 ମାନେ 15ଟି ସଂଖ୍ୟା। କେତୋଟି ସଂଖ୍ୟା? 15ଟି ସଂଖ୍ୟା। ଏଠି ଗୁଣନ ଆମେ 15 କରିଦେବା। ଠିକ୍ ଅଛି। ସମାନ ଏଇଟା ହେଇଯିବ କେତେ? ଏଇଟା ତାକୁ କାଟିବା, କାଟିଦେବା। 212, 2 ଚଉ 8, 2 ପଞ୍ଚା 10। ପୁଣି 5ରେ କାଟିବା, 5 ତିରି 15, 15ରେ କାଟିଲେ ବି ହେବ।
15, 15 ସିଧା କାଟିଦିଅ, ଠିକ୍ ଅଛି। 15 ଚଉ 60, 4 ହେଇଗଲା 45, 15 ତିରି 45, ଠିକ୍ ଅଛି। ସମାନ କେତେ ହେଇଗଲା? 43। କେତେ ହେଇଗଲା? 43 ହେଇଗଲା, ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ, ଏଇଟା 43 ଅଛି। ବର୍ତ୍ତମାନ ଆମେ ଆମର ହେଇଗଲା, ଏଠାରେ ଲେଖିଦିଅନ୍ତୁ ଯେ 36ରୁ 50 ମଧ୍ୟରେ ସଂଖ୍ୟାମାନଙ୍କର ହାରାହାରି କେତେ ହେଇଗଲା? 43। ଆମକୁ ପୁଣି ପ୍ରଥମ 35ଟି କହିଛି, ତାର ହାରାହାରି ବାହାର କରିବା। 35 ଗୁଣନ 36 ବିଭକ୍ତକ 2, ତାର ହାରାହାରି ମାନେ କେତୋଟି ସଂଖ୍ୟା ଅଛି ନା ପ୍ରଥମ 35ଟି ସଂଖ୍ୟା ଅଛି, ଠିକ୍ ଅଛି। 35 35 କାଟିଦେବା, 2, ଏଇଟା ହେଇଯିବ କେତେ? 18। ତାର ହରର 18 କେତେ, ହାରାହାରି କେତେ? 18। ଏଣୁ 43ରୁ ଆମେ 18 ବିଯୋଗ କରିବା। 18 ବିଯୋଗ କଲେ କେତେ ହେଇଗଲା? 25। ଏଣୁ ଉତ୍ତର ହେଇଗଲା 25, ଠିକ୍ ଅଛି। ଅପସନ୍ 1ଟି ହେଇଯିବ ଠିକ୍ ଉତ୍ତର। ତାପରେ ଦେଖନ୍ତୁ 20 ନମ୍ବର, ପ୍ରଥମ 15ଟି ଅଯୁଗ୍ମ ସଂଖ୍ୟାର ହାରାହାରି କେତେ? ୟା ପାଇଁ ମଧ୍ୟ ସୂତ୍ର ଅଛି। ଦେଖନ୍ତୁ, 1 ଯୋଗ 3 କଲେ କେତେ ହୁଏ? 4 ହୁଏ। 1 ଯୋଗ 3 ଯୋଗ 5 କଲେ କେତେ ହୁଏ? 9 ହୁଏ। 1 ଯୋଗ 3 ଯୋଗ 5 ଯୋଗ 7 କଲେ କେତେ ହେଲେ? 16 ହୁଏ। ଏପରି ଦେଖନ୍ତୁ, ଏଇଟା ଯେଉଁ ଆସିଲା କ୍ରମଟା ଆସେ, ଏଇଟା 2ର ବର୍ଗ ହୁଏ, 2 ଦୁଣେ 4। ଏଇଟା 3ର ବର୍ଗ ହୁଏ, 3 ତିରି 9। ଏଇଟା 4ର ବର୍ଗ ହୁଏ, 4 ଚଉ 16। ଏଣୁ ଯେତୋଟି ସଂଖ୍ୟା ହେବ ସେହି ସଂଖ୍ୟାର ବର୍ଗ, ବୁଝିପାରିଲେ? ଯେତୋଟି ଅଯୁଗ୍ମ ସଂଖ୍ୟା ଆମେ ପ୍ରଥମରୁ ଯେତୋଟି ଅଯୁଗ୍ମ ସଂଖ୍ୟା ନେବା, 2ଟି ନେଲେ 2ର ବର୍ଗ ହେବ ତାର ଯୋଗଫଳ, 3ଟି ନେଲେ 3ର ବର୍ଗ ହେବ ତାର ଯୋଗଫଳ, 4ଟି ନେଲେ 4ର ବର୍ଗ ହେବ ତାର ଯୋଗଫଳ। ଏଣୁ ଆମକୁ 15ର କହିଛି, ଏଣୁ ଆମେ କ'ଣ କରିବା? 15ର ବର୍ଗ ବାହାର କରିବା, ତାର ଯୋଗଫଳ କେତେ ହେବ? 1ରୁ 15ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ 15ର ବର୍ଗ ହେବ। ଆଚ୍ଛା, ଏବଂ ତାର ହାରାହାରି ବାହାର କରିବା ମାନେ 15ଟି ସଂଖ୍ୟା ଅଛି, 15 ଦ୍ୱାରା ହରଣ କରିବା। ଏଇଟା ତାର ବର୍ଗ ବାହାର କରିବେ ନାହିଁ, ଯାହାଫଳରେ ଆମକୁ ସୁବିଧା ହେବ, ହେଲା। ଏଇଟା 15 ଗୁଣ 15ଟା ତାର ବର୍ଗ ହେଇଗଲା ଏବଂ 15ଟି ସଂଖ୍ୟା ଅଛି, ଏଣୁ 15 ଦ୍ୱାରା ଆମେ ହରଣ କରିବା। 15 15 କଟିଯିବ, ରହିବ କେତେ? 15, ଠିକ୍ ଅଛି। ରହିବ କେତେ? 15। ଏଇଟା ହେଇଯିବ ତାର ଠିକ୍ ଉତ୍ତର। ଏଣୁ ଏଥିରେ ଆମେ ଗୋଟେ ଟ୍ରିକ୍ ମଧ୍ୟ ବାହାର କରିବା ଯେ ଏତିକି ଆମକୁ ଯଦି ଏକରୁ ପ୍ରଥମରୁ ଅଯୁଗ୍ମ ସଂଖ୍ୟା ଯେତୋଟି କହିଲା, ଯେତୋଟି ଅଯୁଗ୍ମ ସଂଖ୍ୟା କହିଲା, ତାର ହାରାହାରି ମଧ୍ୟ ସେତିକି ହେବ। 17ଟି ଅଯୁଗ୍ମ ସଂଖ୍ୟା କହିଲେ ତାର ହାରାହାରି 17 ହେବ। 20ଟି ଅଯୁଗ୍ମ ସଂଖ୍ୟା କହିଲେ ତାର ହାରାହାରି ବି 20 ହେବ। କେମିତି ଦେଖନ୍ତୁ ଯେ ତାର ଆମେ ଯେଉଁ ଯୋଗଫଳ ବାହାର କରିବା, 20ଟି ପ୍ରଥମ ଅଯୁଗ୍ମ ସଂଖ୍ୟା କହିଲେ 20 ଗୁଣନ 20 ହେବ, ତାର ବର୍ଗ ହେବ। ଏବଂ 20ଟି ସଂଖ୍ୟା କହିଛି, ତାର ହାରାହାରି ବାହାର କରିବା, 20, ଗୋଟିଏ କଟିଯିବ, ସେହି ସଂଖ୍ୟା ହିଁ ରହିବ। ଏଇଟା ଥିଲା ଆମର ହାରାହାରିର 1ରୁ 10 ନମ୍ବର ଯେ ପ୍ରଥମ ପାର୍ଟରେ ଆଲୋଚନା କରିବେ। ଆପଣ ଯଦି ଦେଖିନାହାନ୍ତି, ପ୍ଲେ ଲିଷ୍ଟ ଭିଡ଼ିଓଟିକୁ ଦେଖିଦେବେ। ଏବଂ ଏଇ ପାର୍ଟରେ ଆମେ ଆଲୋଚନା କଲେ 11ରୁ 20 ନମ୍ବର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।